ଚନ୍ଦ୍ରଭାଗାର ଏ ହେଉଛି ଚିତ୍ର, ଯେଉଁଠାରେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ରହିଛନ୍ତି ଏବଂ ଆମକୁ ଅଧିକ ସୂଚନା ମଧ୍ୟ ଦେଉଥିଲେ। ଗଛ ଗୁଡ଼ିକ ଭାଙ୍ଗି ରାସ୍ତାରେ ପଡ଼ିଛି, ଏଭଳି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟର ଏ ହେଉଛି ଚିତ୍ର, ତାଜା ଚିତ୍ର ଯାହା ସାମ୍ନାକୁ ଆସୁଛି।
ଚଳିତ ଥର ପ୍ରଥମ ଥର ପାଇଁ ଯେତେବେଳେ ଦେଖାଦେଇଛି ଯେ ପୁରୀ ନିକଟରେ ହିଁ ଏହା ଯେଉଁ ସ୍ଥଳଭାଗକୁ ସ୍ପର୍ଶ କରୁଛି, ତେଣୁ ତାକୁ ଆଖି ଆଗରେ ରଖି ଏହାର ଗମ୍ଭୀରତାକୁ ମଧ୍ୟ ଯେଉଁ ସମୁଦ୍ର କୂଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଭାବିଛନ୍ତି ଏବଂ ସ୍ଥାନାନ୍ତର ପ୍ରକ୍ରିୟାରେ ସହଯୋଗ ମଧ୍ୟ କରିଛନ୍ତି। ତେଣୁ ଅନେକ ଗୁଡ଼ିଏ ଜୀବନ ବର୍ତ୍ତମାନ ସମୟରେ ବଞ୍ଚି ଯାଇଛି, କାରଣ ଯେଉଁଭଳି ଭାବରେ ଏହାର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଚନ୍ଦ୍ରଭାଗା କଥା କହିବା, ପୁରୀ କଥା କହିବା, ସାତପଡ଼ା, ବ୍ରହ୍ମଗିରି, ଏ ତମାମ ଅଞ୍ଚଳ କଥା ଯଦି ଆମେ ଆଲୋଚନା କରିବା, ତେବେ ନିଶ୍ଚିତ ରୂପେ ଯେଉଁ ବାତ୍ୟାର କରାଳ ରୂପ ବା ବାତ୍ୟାର ବିଭୀଷିକା ବର୍ତ୍ତମାନ ସମୟରେ ସିଧାସଳଖ ବାରି ହୋଇ ପଡ଼ୁଛି। କେଉଁଭଳି ଭାବରେ ଉଗ୍ର ରୂପ ଧାରଣ କରିଛି ପ୍ରକୃତି ଏବଂ ସେଇ ଉଗ୍ର ରୂପର ପ୍ରଭାବ ଯେଉଁ ଜାଗା ଗୁଡ଼ିକ ଉପରେ ରହିଛି ବା ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସମୁଦ୍ର କୂଳର ଅଞ୍ଚଳ ରହିଛି, ସେଠାରେ ହିଁ ତାର ପ୍ରଭାବ ନିଶ୍ଚିତ ରୂପେ ଆପଣ ସିଧାସଳଖ ସେହି ଚିତ୍ରରୁ ହିଁ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ଏଠାରେ ଭୀଷଣ ଭାବରେ ପବନ ସହିତ ବର୍ଷା ମାଡ଼, ତା ସାଙ୍ଗକୁ ସମୁଦ୍ର ବର୍ତ୍ତମାନ ସମୟରେ ସମୁଦ୍ର ଯେଉଁଭଳି ଭାବରେ ଫୁଲୁଛି ବା ସମୁଦ୍ରରେ ଯେଉଁଭଳି ଭାବରେ ଜୁଆର ଆସୁଛି, ତାକୁ ବିଶାଳ ବିଶାଳ ଜୁଆର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ସମୁଦ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଫୁଲି ଯାଇଛି। ତେଣୁ ତାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ
ବାତ୍ୟାର କରାଳ ରୂପ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଚନ୍ଦ୍ରଭାଗାରୁ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ଏ ହେଉଛି ଚନ୍ଦ୍ରଭାଗା ଉପକୂଳର ଚିତ୍ର, ଯେଉଁଠାରେ ବହୁ ଜୋରରେ ପବନର ବେଗ ରହିଛି ଏବଂ ଅନ୍ୟପକ୍ଷରେ ସେଠାରେ ଛିଡ଼ା ହେବା ମଧ୍ୟ ମୁସ୍କିଲ ହୋଇପଡ଼ିଛି।
ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି ଯେଉଁ ବାତ୍ୟାର କରାଳ ରୂପର ଚିତ୍ର ଏକ୍ସକ୍ଲୁସିଭ କନକ ନ୍ୟୁଜ୍ ମାଧ୍ୟମରେ, କେଉଁଭଳି ଭାବରେ ଭୟଙ୍କର ରୂପ ଧାରଣ କରିଛି ବର୍ତ୍ତମାନ ଏହି ବାତ୍ୟା ଫନି ଏବଂ ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ତାର ଆରମ୍ଭ ହୋଇଛି, ତାହା ଠିକ୍ ପାଖାପାଖି 8ଟା ବେଳେ ଆରମ୍ଭ ହୋଇଯାଇଥିଲା ଏବଂ ଏହି ପ୍ରୋସେସ୍ ଏବେ 12ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ଏହି ପ୍ରୋସେସ୍ ଯେତେ ସମୟ ଧରି ଚାଲିବ, ସେତେ ସମୟ ପର୍ଯ୍ୟନ୍ତ ଯେଉଁ ବାତ୍ୟାର ପ୍ରଭାବ ବର୍ତ୍ତମାନ ସମୟରେ ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି। ଯେଉଁଭଳି ଭାବରେ ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ସେଇଗୁଡ଼ିକରେ ଏହାର ପ୍ରଭାବ ବେଶ ଅଧିକ ହେଉଛି, କାରଣ ଯେହେତୁ ନିକଟରେ ସମୁଦ୍ର ରହିଛି ଏବଂ ସେଇ ସମୁଦ୍ର କୂଳରେ ହିଁ ଯେଉଁମାନେ ବସବାସ କରୁଛନ୍ତି ସେଇମାନେ ହିଁ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ତାଙ୍କୁ ସ୍ଥାନାନ୍ତର ପ୍ରାୟତଃ କରିଦିଆଯାଇଛି। ଯାହା ବାତ୍ୟା ରହିଛି ଫନି, ତାହା କେଉଁଭଳି ଭାବରେ ତାର କରାଳ ରୂପକୁ ଦେଖାଉଛି, ତାହା ବୟାନ କରୁଛି କେତେ ଖତରନାକ, କେତେ ଭୟାନକ ବର୍ତ୍ତମାନ ସମୟର ସ୍ଥିତି ହୋଇପାରେ। ଯେଉଁ ବାତ୍ୟା ହେଉଛି, ବାତ୍ୟା ସମୟରେ କେଉଁଭଳି ଭାବରେ ପରିସ୍ଥିତି ସବୁ ଆସେ ସାମ୍ନାକୁ ଏବଂ କେଉଁଭଳି ଭାବରେ ପାଣିପାଗରେ ପରିବର୍ତ୍ତନ ହୁଏ, ପ୍ରାକୃତିକ ବିପର୍ଯ୍ୟୟ ହୁଏ, ସେ ନେଇ ବର୍ତ୍ତମାନ ସମୟରେ ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଉଁଭଳି ଭାବରେ ପବନର ବେଗ ବଢ଼ିବା ସହ ସମୁଦ୍ର ମଧ୍ୟ ଜୁଆରର ଯେଉଁ ସାଇଜ୍ ରହିଛି ତାହା ମଧ୍ୟ ବଢ଼ିବାରେ ଲାଗିଛି, ସମୁଦ୍ର କୂଳ ଲଙ୍ଘିବାରେ ଲାଗିଛି। ତେଣୁ ବର୍ତ୍ତମାନ ସମୟର ଚିତ୍ର ଆପଣ ସିଧାସଳଖ ଦେଖି ଅନୁମାନ କରିପାରୁଥିବେ ଏବଂ ପ୍ରକୃତିର ରୂପ କେତେ ଖତରନାକ ମଧ୍ୟ ହୋଇପାରେ। ତେଣୁ କହିପାରିବା ପ୍ରଶାସନିକ ସ୍ତରରେ ଯେଉଁ ବ୍ୟବସ୍ଥା କରାଯାଇଥିଲା ତାହା କେଉଁଠି ନା କେଉଁଠି ଲୋକମାନଙ୍କୁ ସାହାଯ୍ୟ କରିଛି। ଯେଉଁ ସାଧାରଣ ଲୋକମାନେ ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ହିଁ ଏହା ସବୁଠାରୁ ଅଧିକ ସାହାଯ୍ୟ କରିଛି। କିଭଳି ଭାବରେ ଯେଉଁ ଫନି ରହିଛି ତାର ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ତାପରେ ତାର ଯେଉଁ କରୁଣ ରୂପ ଏଠାରେ ସାମ୍ନାକୁ ଆସୁଛି ଏବଂ କେଉଁଭଳି ଭାବରେ ଏହା କେତେ ମାରାତ୍ମକ, କେତେ କ୍ଷତିକାରକ, କେତେ ବିଭତ୍ସ ହୋଇପାରେ, ତାହା ବର୍ତ୍ତମାନର ଚିତ୍ର ହିଁ ସିଧାସଳଖ ବୟାନ କରୁଛି। ଆପଣ ଯଦି ଦେଖିବେ ମୋ ପଛପଟର ଦୃଶ୍ୟ, କେଉଁଭଳି ଭାବରେ ପବନ ହେଉଛି ତାହା ଆପଣ ସେଇଠାରୁ ଅନୁମାନ କରିପାରୁଥିବେ। ଠିଆ ହେବା ମଧ୍ୟ ଏଠାରେ ମୁସ୍କିଲ ହୋଇଯାଉଛି। ଗଛ ଗୁଡ଼ିକ ଭାଙ୍ଗି ପଡ଼ୁଛି, ଡାଳ ଗୁଡ଼ିକ ଭାଙ୍ଗି ପଡ଼ୁଛି, ରାସ୍ତାଘାଟ ସୁନସାନ, କୌଣସି ଲୋକ ଆଉ ଘରୁ ବର୍ତ୍ତମାନ ସମୟରେ ବାହାରିବାକୁ ସାହସ କରିପାରୁନାହାନ୍ତି। ସମସ୍ତେ ବର୍ତ୍ତମାନ ସମୟରେ ଘର ଭିତରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ଏଇ ଯେଉଁ କରାଳ ବିଭୀଷିକାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ହିଁ ବୟାନ କରୁଛି ଯେ ଏହା କେତେ ଭୟଙ୍କର ହୋଇପାରେ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା ଯେ ଫାଇଲିନ୍ ଠାରୁ ଏହା ଟିକେ କମ୍ ଏବଂ ତିତଲି ଠାରୁ ଏହା ଟିକେ ଅଧିକା ଏହାର ପ୍ରଭାବ ରହିବ, ତାହା କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ସତ ପ୍ରମାଣିତ ହୋଇଛି। କାରଣ ତିତଲି ବେଳେ ଯେଉଁଭଳି ଭାବରେ ପବନର ବେଗ ଥିଲା, ଏହା ତାଠାରୁ ବହୁ ଅଧିକା। ବର୍ତ୍ତମାନ ସମୟରେ ଆମେ କହିପାରିବା, ଚନ୍ଦ୍ରଭାଗାର ଯଦି ଏହି ସ୍ଥିତି, ତେବେ ସାତପଡ଼ାର ଅବସ୍ଥା କ'ଣ ହେଉଥିବ ତାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଇ ପାରୁଥିବ।